ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଆଜିର ଭିଡ଼ିଓରେ ଆମେ କଥା ହେବା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଟଙ୍କା ଆସୁନି କିମ୍ବା ଏନପିସିଆଇ ରିଜେକ୍ଟ ଦେଖାଯାଉଛି, ସେମାନେ କଣ କରିବେ। ଯଦି ଆପଣଙ୍କର ନାମ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଅଛି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ କିପରି ଜାଣିବେ ଯେ ଆପଣଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି ବୋଲି? ତାହେଲେ ଏବେ ଜାଣିବା ଯେ ସୁଭଦ୍ରା ଯୋଜନା କଣ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ମହିଳାମାନଙ୍କ ପାଇଁ ଏକ ବଡ଼ ଆର୍ଥିକ ସହାୟତା ଯୋଜନା। ଏହି ଯୋଜନାରେ ଯୋଗ୍ୟ ମହିଳାମାନେ ସରକାରଙ୍କ ତରଫରୁ ଧନରାଶି ପାଇବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ପାଇପାରିବେ। ଏନପିସିଆଇ ରିଜେକ୍ଟ କାହିଁକି ହୁଏ? ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏନପିସିଆଇ କଣ ନା ଏନପିସିଆଇ ହେଲା National Payment Corporation of India। NPCI ମାଧ୍ୟମରେ ଟଙ୍କା ଆପଣଙ୍କର ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଯାଏ। ଯଦି ଏନପିସିଆଇ ରିଜେକ୍ଟ ଦେଖାଯାଏ, ତାହାର କିଛି କାରଣ ହେଲା ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥିବା, ବ୍ୟାଙ୍କ ଆକାଉଣ୍ଟ ଇନଆକ୍ଟିଭ ଥିବା, ଡିବିଟି ଏନେବଲ୍ଡ ନଥିବା, ଭୁଲ ଖାତା ସଂଖ୍ୟା ଦିଆଯାଇଥିବା, ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଥିଲେ ପ୍ରାଇମେରୀ ଆକାଉଣ୍ଟ ସେଟ୍ ନଥିବା। ଏଇସବୁ ପ୍ରୋବ୍ଲେମ ହେଲେ ଆପଣଙ୍କର ଏନପିସିଆଇ ରିଜେକ୍ଟ ଦେଖାଯାଏ। ତାହେଲେ ଏବେ ଆମେ ଜାଣିବା ଏନପିସିଆଇ ଷ୍ଟାଟସ ଆପଣ କିପରି ଚେକ୍ କରିବେ। ସର୍ବପ୍ରଥମେ ହେଲା ଆପଣଙ୍କର ଯୋଉ ବ୍ୟାଙ୍କ ଖାତା ଆପଣ ୟୁଜ କରୁଛନ୍ତି କିମ୍ବା ସିଏସସି ସେଣ୍ଟରକୁ ଆପଣ ଯାଇ ଆପଣ ଚେକ୍ କରିପାରିବେ, କିମ୍ବା ଆଧାର ସିଡିଂ ଷ୍ଟାଟସ ଆପଣ ଚେକ୍ କରିବା ପାଇଁ ଆପଣଙ୍କର ବ୍ୟାଙ୍କରେ ମଧ୍ୟ ଆପଣ ପଚାରି ପାରିବେ। ମୋର ଆଧାର ଏନପିସିଆଇ ମ୍ୟାପରେ ଆପଣ ଆକ୍ଟିଭ ଅଛି କି ନାହିଁ, ତାହା ଆପଣ ବ୍ୟାଙ୍କରେ ପଚାରି ପାରିବେ। ଆପଣ ମଧ୍ୟ ଆମର ଭିଡିଓକୁ ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ ମଧ୍ୟ ଏହା ଅଲରେଡି ଆମେ ଭିଡିଓ ଦେଇସାରିଛୁ, ଯୋଉଥିରେ କି ଆପଣ ଏନପିସିଆଇ ଷ୍ଟାଟସ ଆପଣ କିପରି ଚେକ୍ କରିବେ, ଆପଣ ଭିଡିଓ ଯାଇ ଦେଖିକି ଆପଣ ମଧ୍ୟ ଜାଣିପାରିବେ। ଯଦି ବି ମଧ୍ୟ ଆପଣଙ୍କୁ କିଛି ଅସୁବିଧା ଫେସ୍ କରୁଛି, ମତେ କମେଣ୍ଟରେ ଲେଖିଲେ ମୁଁ ମଧ୍ୟ ଏହା ଉପରେ ଆଉ ଗୋଟିଏ ଭିଡିଓ ଆପଣଙ୍କ ପାଇଁ ବନେଇଦେବି। ଏବେ ଆମେ ଜାଣିବା ଏନପିସିଆଇ ରିଜେକ୍ଟ ହେଲେ ଆପଣ କଣ କରିବେ। ସର୍ବପ୍ରଥମେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର କାର୍ଡକୁ ଆପଣ ଲିଙ୍କ କରିବେ, ଡିବିଟି ଆପଣ ଏନେବଲ୍ଡ କରିବେ, ପ୍ରାଇମେରୀ ଆକାଉଣ୍ଟକୁ ଆପଣ ସେଟ୍ କରିବେ। 7ରୁ 10 ଦିନ ଆପଣ ଅପେକ୍ଷା କରିବେ। ପୁଣି ଥରେ ଆପଣ ଷ୍ଟାଟସକୁ ଚେକ୍ କରିବେ। ଦେଖିବେ ଆପଣଙ୍କର ଏନପିସିଆଇ ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେଇଛି କି ନାହିଁ। ଆଉ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଜାଣିବା, ସୁଭଦ୍ରା ଯୋଜନା ଯୋଉମାନେ ଆପଣ ଆପ୍ଲାଏ କରିଛନ୍ତି, ଯେ ଆପଣଙ୍କର ଯଦି ଟଙ୍କା ଆସୁନାହିଁ, ତାହେଲେ ଏବେ ଆମେ ରିଜେକ୍ଟ ଲିଷ୍ଟକୁ ଆମେ ଚେକ୍ କରିପାରିବା। ତ ରିଜେକ୍ଟ ଲିଷ୍ଟ ଯୋଉଟା ରହିଛି ସୁଭଦ୍ରା ଯୋଜନାର ଏନପିସିଆଇ ରିଜେକ୍ଟ ଲିଷ୍ଟ ଆପଣ କିପରି ଚେକ୍ କରିବେ, ଏହା ଆପଣଙ୍କୁ ମୁଁ ଏବେ ଭିଡିଓ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ଆପଣ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ପ୍ରୋସେସଟି ଜଣାଉଛି। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଯେ ଏନପିସିଆଇ ରିଜେକ୍ଟ ଲିଷ୍ଟ ଦେଖିପାରିବେ ଯେ ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ନାଁରେ ଯଦି ବି ଟଙ୍କା ଆପଣ କାହାର ଆସୁନାହିଁ, ତାହେଲେ ଏହାର ଷ୍ଟାଟସ ଚେକ୍ କରିପାରିବେ, ରିଜେକ୍ଟ ଆପଣଙ୍କର କାହିଁକି ହେଇଛି। ତେବେ ଯାଇ ଆପଣ ସୁଧାରି ପାରିବେ। ତାପରେ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ନିଶ୍ଚିନ୍ତ ଭାବରେ ଆସିପାରିବ। କାହିଁକି ନା ବେନିଫିସିଆରୀ ଆପଣଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟ ଯଦି ରିକ୍ୱାର୍ଡ ରହୁଛି, ଲିଙ୍କ କରିଥିବା ଦରକାର ଆଧାର କାର୍ଡ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯୋଉ ସୁଭଦ୍ରା ବେନିଫିଟ ଆପଣ ପାଉଛନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ଏନପିସିଆଇ ରିଜେକ୍ଟ ହେଇଛନ୍ତି, ସେମାନେ ସଠିକ କରିଦେଲେ ଆଗାମୀ ଆପଣଙ୍କର ଫେଜରେ ଟଙ୍କା ଆପଣ ଆକାଉଣ୍ଟରେ ପାଇପାରିବେ। ତେଣୁ ଭୟ କିଛି କରିବାର ନାହିଁ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କିଛି ଆପଣଙ୍କର ଡାଉଟ୍ ଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କର ଲ୍ୟାପଟପ୍ର ବ୍ରାଉଜରରେ ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଥିରେ ଦେଖନ୍ତୁ, ଆପଣ ପ୍ରଥମ ଆପଣ ଲେଖା ହେଇଛି ସୁଭଦ୍ରା ଯୋଜନା ଓଡ଼ିଆର ଇଂଲିଶରେ। ଫାଷ୍ଟ ଲିଙ୍କଟାକୁ ଆପଣ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କଟା କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ଅଛି, ସେ ଆପଣଙ୍କୁ ଟୋଟାଲ ସ୍କ୍ରିନ୍ ଓପେନ୍ ହେଇଯିବ। ଦେଖିପାରୁଛନ୍ତି, ଏଇ ଟାଇପ୍ର ଆପଣ ସ୍କ୍ରିନ୍ ଓପେନ୍ ହେଇଯିବ। ଆଚ୍ଛା, ଏବେ ଆମେ ଜାଣିବା ଯେ ଆପଣଙ୍କର ଯେଉଁ ଅଲରେଡ଼ି ଆପଣ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଆସିନି, ତ ଆପଣ ପ୍ରଥମେ ଆପଣଙ୍କ ଚେକ୍ କରିବା ଉଚିତ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇଟା ଆପଣ ଆକ୍ଟିଭେଟ୍ ଅଛି କି ଅନ୍ୟ କେଉଁ କାରଣରୁ ବନ୍ଦ ହେଇଛି। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି "Bank account activation or updation needed list"। ତ ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏନପିସିଆଇ ରିଜେକ୍ଟେଡ୍ ଲିଷ୍ଟ। ତ ଏଇଠି ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ ପ୍ରଥମେ। ମୋ ଜିଲ୍ଲା ଯେହେତୁ କେନ୍ଦୁଝର, ମୁଁ କେନ୍ଦୁଝର ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ଏରିଆର ଆପଣ ଅଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରଥମେ ଆପଣ ଏଠି ସିଲେକ୍ଟ କରିନେବେ। କେନ୍ଦୁଝର ସିଲେକ୍ଟ କରିଦେଲି। ଆପଣଙ୍କର ବ୍ଲକ ଯେଉଁ ବ୍ଲକ ତେଲକୋଇ, ତାପରେ ମୋ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନାଁ ଆପଣ ଯାହା ଅଛି, ସେ ଅନୁସାରେ ଆପଣ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଜିପି ଯଦି ସିଲେକ୍ଟ କରୁଛି। ଦେଖନ୍ତୁ, ଜିପି ସିଲେକ୍ଟ କଲା ପରେ ଟିକେ ମୁଁ ସ୍କ୍ରୋଲ୍ ଡାଉନ୍ କରିଦେବି ତଳକୁ। ତ ଏଠାରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାଳିଆହତା ଏନପିସିଆଇ ଫେଲ୍ଡ, ମାନେ ଫେଲ୍ଡ ଲିଷ୍ଟ ଯେଉଁଟା, ମାନେ କେଉଁ କେଉଁମାନେ ଟଙ୍କା ପାଉନାହାନ୍ତି, ସେଇଟା ଆପଣ ଏଠି ଦେଖେଇଦେବ। ଦେଖନ୍ତୁ, ଅତି ସହଜରେ ବନ୍ଧୁମାନେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି 1ରୁ ପାଖାପାଖି କାଳିଆହାତା ପଞ୍ଚାୟତର 37 ଜଣ ଲୋକଙ୍କର ପ୍ରୋବ୍ଲେମ୍ ଅଛି। ଷ୍ଟିଲ୍ ସେମାନେ ମୋତେ ଲାଗୁଛି ସେ ଜାଣିନଥିବେ ଯେ ତାଙ୍କର କ'ଣ ପାଇଁ ଟଙ୍କା ଆସୁନି।
ଦେଖନ୍ତୁ, ଏଠି ଆପଣଙ୍କର ଗାଁ ନାଁ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ID ଆଉ ନାଁ, ତା ସହିତ ଆପଣଙ୍କର ବାପା ନାଁ ଆଉ NPCI status. ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ ଆପଣଙ୍କର "Aadhaar number is not available." ତାମାନେ ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ତାଙ୍କର ଆଧାର ନମ୍ବରଟା ଆଭେଲେବୁଲ୍ ନାହିଁ ଯେହେତୁ ତାଙ୍କର ଷ୍ଟିଲ୍ ପଇସା ଆପଣଙ୍କର ପେଣ୍ଡିଂ ହେଇକି ଅଛି, ତାଙ୍କର ଆକାଉଣ୍ଟକୁ ଟଙ୍କା ଆସୁନି। ଟୋଟାଲ 37 ଜଣଙ୍କର ଆକ୍ଚୁଆଲି ଆଧାର ନମ୍ବର ପେଣ୍ଡିଂ ହେଇକି ରହିଥିବାରୁ, ମାନେ ଆଧାର ନମ୍ବର ଆଭେଲେବୁଲ୍ ନାହିଁ ଯେହେତୁ ତାଙ୍କର ହିଁ ପ୍ରୋବ୍ଲେମ୍ ହେଇଛି। ମେ ବି ଆପ୍ଲାଏ କଲାବେଳେ ପ୍ରୋବ୍ଲେମ୍ ହେଇଛି ୟା ତ ଡକୁମେଣ୍ଟ ସବମିଟ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା କି ସେମାନଙ୍କୁ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଛି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣ ବୁଝିପାରିଲେ। ଦେଖନ୍ତୁ, ଅତି ସିମ୍ପଲି ପ୍ରୋସେସ୍, ଆପଣ ନିଜ ଫୋନ୍ରେ ବି ଆପଣ ଚେକ୍ କରିପାରିବେ, ଠିକ୍ ଅଛି, ଯେ ଆପଣଙ୍କର ଗାଁର କିମ୍ବା ଆପଣଙ୍କ ନାଁରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ହେଇଛି କି। ଯଦି ବି ହେଇଛି, ତାକୁ ତୁରନ୍ତ ଆପଣ ଠିକ୍ କରିପାରିବେ। ଠିକ୍ କରିବା ପାଇଁ ହେଲେ ତ ଆପଣଙ୍କର ଜନସେବା କେନ୍ଦ୍ରରେ ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କର ଡକୁମେଣ୍ଟ ପ୍ରପରଲି ଦେଇକି ଆପଣ ୟାନି ଆପଣ ଆପଣଙ୍କର ଯେଉଁ ପେଣ୍ଡିଂ ପଇସାକୁ ଆପଣଙ୍କର ଖାତାକୁ ନେଇ ଆସିପାରିବେ। ଆଧାର ନମ୍ବର not available ମାନେ ଏଇଟା ଆପଣଙ୍କର NPCI ସହିତ ଲିଙ୍କ ହେଇନାହିଁ, ୟାନି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନମ୍ବର ଆପଣ ଲିଙ୍କ ନାହିଁ, ତା ମାନେ ହେଉଛି ଏଇଆ। ତ ତୁରନ୍ତ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରିକି ଆପଣଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଇ ଦିଅନ୍ତୁ। ଲିଙ୍କ କଲା ପରେ ଆପଣଙ୍କ ଯେଉଁ ପେଣ୍ଡିଂ ରହିଛି ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଶା କରୁଛି ନିଶ୍ଚୟ ବୁଝିପାରିଲେ।